ଶୁଭ ସକାଳ, ଜୟ ଜଗନ୍ନାଥ। Welcome back again Simple Life blog. ଆଜି ଆମେ ଯାଉଛୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଜି ଆମେ ଆମ ଅପା ଘରକୁ ଯାଉଛୁ, ଯାଇକି ଆଜି ସାନ ଭାଇ କାଲି ଆସିଥିଲା ଖାଇବା ପାଇଁ, ଆମକୁ ଡାକିଛି, ଆଜି ଇନଭାଇଟ୍ କରିଛି। ଯାଇକି ଆଜି କ'ଣ ମ୍ୟାଗି ଟିକେ ହବାର ଅଛି। ମର୍ଣ୍ଣିଂରୁ ବାହାରିଛୁ ଅଲରେଡ଼ି। ତ ଏବେ ଆମେ ଯାଇକି ପୋଖରୀ କାମ ସାରିକି ଆସିଲାଣୁ। ଏବେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବୁ। ପ୍ରଥମେ ଆମକୁ ତ କହିଛି ସେ ମ୍ୟାଗି କିଣିକି ନେଇଯିବା ପାଇଁ। ଆମେ ଫାଷ୍ଟ ସପ୍ ଯାଇକି ମ୍ୟାଗି କିଛିଟା କିଣିକି ନେଇକି ଯିବୁ ଆଉ ଅପା ଟିକେ। ଆଉ ବର୍ତ୍ତମାନ ସପ୍କୁ ଯାଉଛୁ ବର୍ତ୍ତମାନ କିଣିବା ପାଇଁ ମ୍ୟାଗି। ମ୍ୟାଗି କିଣିକି ନେଇକି ଯିବୁ ଆମେ। ଏବେ ମ୍ୟାଗି ସପ୍ରେ ପହଞ୍ଚିବାକୁ ପାଖାପାଖି ହେଲାଣୁ, ଯାଇକି ଆମର ମାମୁଁ ସପ୍ ଦେଇଛନ୍ତି। ମ୍ୟାଗି 10ଟା ଖଣ୍ଡେ କିଣିକି ନେଇକି ଯିବୁ, 10ଟା କି 12ଟା। ଆଉ ସପ୍ ତ ବନ୍ଦ ଅଛି କ'ଣ ଲାଗିଲାଣି, ଦେଖିବା। ବର୍ତ୍ତମାନ ବନ୍ଦ ଅଛି। ଆମେ ଟିକେ ଫୋନ୍ କରିଦେବା ଟିକେ ମାମୁଁଙ୍କୁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମାମୁଁଙ୍କ ପାଖରେ। ଯାଇକି 10ଟା ମ୍ୟାଗି ନେଇକି ଯିବୁ, ଆମ ଟଙ୍କା କହିଛି। ଫୋନ୍ ପେ କରିଦେବା। ଇଏ ହେଉଛି ମାଳ, ଏତକ ଯାଉଛି। କରେଣ୍ଟ ପଳେଇ ଯାଇଛି। ପେମେଣ୍ଟ ହେଇଯାଇଛି, ବର୍ତ୍ତମାନ ଆମେ ରିଟର୍ନ କଲୁ। ଓ ଯିଏକି ଆମର ଆସିଲେ ଭାଇ, ସାନ ଭାଇ। ହଁ, କଣ ନବୁ? ଦେଖା ହେଇଗଲା ଆମର ଛୋଟ ପିଲାଟା, ତାକୁ ଗୋଟେ କଣ ଦେବାକୁ ପଡ଼ିବ, ନହେଲେ ସେ ମନ ଖରାପ କରିବ। ସେ କିଛି ଆମର ଯିଏକି ସାନ ଭାଇ, ଦାଦାଙ୍କର ପୁଅ ଆଜି ଆସିଛି ପିଲା ପାଖ। ଯିଏକି ଦାଦା ଆମକୁ କିଛି ନ ଦିଅନ୍ତୁ, ଆମେ ଗୋଟେ ଯାହାହେଲେ ବି ଗୋଟେ ଛୋଟ ପିଲାଟା ଗୋଟେ ତାକୁ ଗୋଟେ କଣ ଦବା ଗୋଟେ। ମଞ୍ଚ ଆଜି ମୋ ତରଫରୁ ଗୋଟେ ଗିଫ୍ଟ ପୁଅ ପାଇଁ, ପୁଅ ପାଇଁ ଗୋଟେ ଗିଫ୍ଟ। ଏଇଟା ନା। ଏବେ ଆମେ ରିଟର୍ନ କଲୁ, ଘରେ ଆସି ପହଞ୍ଚି ସାରିଲୁ। ଏବେ ମ୍ୟାଗି ହାତରେ ଅଛି, ଚକୋଲେଟ୍ ବି ଆଉ ଗୋଟେ ଏକ୍ସଟ୍ରା ଆଣିଛି। ଘରେ ମ୍ୟାଗି ଅଲରେଡ଼ି ନେଇକି ଆସିଛୁ ଘରୁ। ହାତରେ ଗୋଟେ 10 ଟଙ୍କିଆ ଚକୋଲେଟ୍ ଅଛି, କିଏ ଖାଇବ? ଚକୋଲେଟ୍ ଖାଇସାରିଲାଣି ଅଲରେଡ଼ି। ଆମ ମଦ ଦବନି ଚକୋଲେଟ୍ ହେଇଛି, ନେଇକି ଆସିଛି ଚକୋଲେଟ୍। ଏଠି ବି ଖାଉଛନ୍ତି ଯେ ଆମ ଭାଉଜ ହରାଙ୍ଗେ। ଚକୋଲେଟ୍ ଗୋଟେ କାଲି ଆସିଥିଲା। ଘରଠୁ ବାହାରି ପଡ଼ିଲୁଣୁ, ଏବେ ଯାଇକି ପହଞ୍ଚିବା ପାଖାପାଖି ହେଲାଣି 12ଟା। 12ଟା ଯିବା, ଏଣ୍ଟ୍ରି କରିବା ସେଇଟା। ଦେଖାଗଲା ଗଛ, ଜାମୁକୋଳି ଗଛ ନା କଣ ଏଇଟା? ହିଙ୍ଗୁଳାଙ୍କ ରୋଡ଼, ପ୍ରସିଦ୍ଧ ଠାକୁରାଣୀ ମା ହିଙ୍ଗୁଳା ତାଙ୍କ ରୋଡ଼ ଏଇଟା, ତାଙ୍କ ଗାଁକୁ ରାସ୍ତା। ସେଇଠି ଆମେ ଯାଉଛୁ। ନମସ୍କାର।
ନମସ୍କାର।
ଆସିକି ପହଞ୍ଚି ଦେଇଥିଲୁ।
ଆମ ଅପାଘର। ଏଣ୍ଟ୍ରି କର। ଉପର ସେକ୍ସନ ଅପାଘର, ଯେ କି ଏଇଟା ଆମ ଗୁଡ଼ୁ ପାଇଁ ହେଇଛି ରୁମ୍ଟା। ଆଉ ତଳ ଆଡ଼ିକି ଯେ ଆମର ଅପା ଟିକେ ଏପଟେ ଚାଲିଛି ରୋଷେଇ। ନମସ୍କାର। ଫାଇନାଲି ବର୍ତ୍ତମାନ ଆସିଯାଇଛି ଆମର ମ୍ୟାଗି। ଆରେ ପିଆଜ ଟିକେ ଆଣି ୟା ଉପରେ ପକେଇବା। ବସିଛନ୍ତି ଆମର ଖାଇବା ପାଇଁ ଇଏ ଗୁଡ଼ୁ। ହଁ, ସ୍ପୁନ୍ ଆଣେ, ସ୍ପୁନ୍ ଆଣେ, ଆଉ ଯାଇକି ପିଆଜ ଟିକେ ଆଣେ। ଆଉ ଥମ୍ସଅପ୍ ଫ୍ରିଜରେ କ'ଣ ଅଛି ଟିକେ ଚେକ୍ କରିଦା। ଫ୍ରିଜରେ ତ କିଛି ନାହିଁ। ପାଣି ବୋଟଲ ମୋର ଥୋଇଥିଲି ଆଇସ୍ ବକ୍ସରେ, କାଲି ଆଇସ୍ ହେଇଛି। ହଁ, ତା ଉପରେ ପଡ଼ିବ ଯୋଉ ଗୋଲେଇ ଗୋଲେଇ କାଟିକି। ତ ବସିଛନ୍ତି ଏପଟେ। ଆଉ ଟିକି ଝିଅଟା ଗୋଟେ ଆମର। ଖାଲି ନା ନା ଖାଲି ଖାଇବ ସିଏ। ଏ ହେଉଛି ୟା ପରେ ଆଉ ସିଷ୍ଟମ୍ ସଜିଆ ହେଇନି କିଛି। ପିଆଜ ଟିକେ। ଖାଇବା ଷ୍ଟାର୍ଟ। ଆମର ଜିନିଷ ରେଡ଼ି ହେଇଗଲା ମ୍ୟାଗି। ବସିଛି ଆମର ଗୁଡ଼ୁ। ପ୍ରଥମ ଆରମ୍ଭ ମୋର ମ୍ୟାଗିର। Yummy yummy. ପିଆଜଟା ସେମିତିଆ। ଓ ବର୍ତ୍ତମାନ ଆମର ଖାଇବା ଚାଲିଛି। ଭଲ ଅଛି। ଜାଣିଥିଲି ଗୁଡ଼ୁ ଆମର ଗୋଟେ ଭଲ ରୋଷେଇଆ ପିଲା, କିନ୍ତୁ ଭଲ କରିଛି। ଆଉ ଖାଉଛୁ। ଆପଣମାନେ ବି ଆସିବେ, ଖାଇବେ।